ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ମୁଁ ଆପଣମାନଙ୍କୁ ମୋ ଲକି ଗଡ୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ପୁଣି ଆଉ ଏକ ସୁନ୍ଦର ବିଷୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ତାହା ହେଲା ଅତ୍ୟନ୍ତ ସୁନ୍ଦର। ନିଶ୍ଚିନ୍ତ ଭାବରେ ବିଷୟଟିକି ମୂଳରୁ ଶେଷ ଯାଏଁ ଦେଖିବେ, ଶୁଣିବେ, ମାନେ ଜାଣିବେ ପ୍ରକୃତରେ ଜୀବନର ମୂଲ୍ୟବୋଧଟା କ'ଣ, ସମୟ ଓ ଜୀବନର ମୂଲ୍ୟବୋଧ କ'ଣ, ତାହା ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କ'ଣ କହିଛନ୍ତି। ପ୍ରକୃତରେ ଏହି ମାନବ ଜୀବନ ଏତେ ମୂଲ୍ୟବାନ ଯେ ଏହା ସହିତ ତୁଳନା କରିବା ଭଳି ପଦାର୍ଥ ଏ ଦୁନିଆରେ ଆଉ କିଛି ହେଲେ ନାହିଁ। ସେଥିପାଇଁ ମହାମନୀଷୀଗଣ ଏହାକୁ ପରମ ଦୁର୍ଲଭ ବୋଲି କହିଥାନ୍ତି। ସଂସାରରେ ଏଭଳି ଏକ ଜୀବନର ଅଧିକାରୀ ହୋଇଥିବା ବ୍ୟକ୍ତି ମହାଭାଗ୍ୟବାନ। କୋଟିଏ ଟଙ୍କା ଲଟେରୀରେ ପାଇଥିବା ବ୍ୟକ୍ତିକୁ ଆମେ ଭାଗ୍ୟଶାଳୀ ବୋଲି ବ୍ୟକ୍ତି କହୁ, କିନ୍ତୁ ପ୍ରତ୍ୟେକ ଜ୍ଞାନୀ ନିଶ୍ଚିତ ଭାବେ ସ୍ୱୀକାର କରିବେ ଯେ ଏ ଜୀବ ପାଇଁ ସର୍ବୋତ୍କୃଷ୍ଟ ଶ୍ରେଷ୍ଠ ଉପହାର ହେଉଛି ଏ ମାନବ ଜୀବନ। ତା ଭାଗ୍ୟର ଦ୍ୱାର ଖୋଲିଯାଇଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କାର ଠାରୁ ମଧ୍ୟ ଅଧିକ। ତାହାର ଭଲ ହେଉଛି ଯେ ସେ ମଣିଷ ଶରୀର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଯୋଗ୍ୟତା ନାହିଁ ଦାବି କରେ, ବିଘୋର ପଥେ ତାରାଇ ମରେ, ଶ୍ରୀ ଶ୍ରୀ ଠାକୁର କହିଲେ। ପ୍ରକୃତରେ ପୂର୍ବ ପୂର୍ବ ଜନ୍ମମାନଙ୍କରେ କରିଥିବା ତପସ୍ୟାର ଫଳ, ଅର୍ଥାତ୍ ଯାହା ଯାହା ଆଚାର ବ୍ୟାଚରଣରେ ଥିଲେ, ତାହା କର୍ମରେ ଏ ଜନ୍ମରେ ମଣିଷ ଶରୀର ପାଇବା ପାଇଁ ହକଦାର ହୋଇଯାଏ। ତାହା ହିଁ ହେଉଛି ତପସ୍ୟା। ବିନା କର୍ମରେ ବା ବିନା ଯୋଗ୍ୟତାରେ କେହି କେବେ ସୁଯୋଗ୍ୟ ହୋଇପାରେ ନାହିଁ ବା ବିବେଚିତ ହୁଏ ନାହିଁ। ଆମେ ଦୁନିଆରେ ଯାହାକୁ ଯେପରି ଅବସ୍ଥାରେ ଦେଖିବାକୁ ପାଇଛେ, ବୁଝିବାକୁ ହୁଏ ତାହାର ପଛପଟରେ ଏଭଳି ଆସନ ପାଇବା ପାଇଁ କର୍ମ ଓ ପ୍ରତିଷ୍ଠା ନିଶ୍ଚିନ୍ତ ଥିଲା। ଉଦ୍ୟମ ବିନା କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଆନ୍ତରିକତା, ବ୍ୟାକୁଳତା, ଉଦ୍ୟମ, ବାସ୍ତବ କର୍ମ ମାଧ୍ୟମରେ ମଣିଷ ସେଭଳି ଆସନ ପାଏ ବା ହକଦାର ହୋଇଥାଏ। ଆଉ କେହି ଯଦି ଯୋଗ୍ୟତାଯୁକ୍ତ ନ ହୋଇ ଲୋଭ ପରବଶ ହୋଇ ଏକ ଉଚ୍ଚ ଆସନରେ ଅଧିକାର ହୁଏ, ତାକୁ କିନ୍ତୁ ସ୍ଥାୟିତ୍ୱ ଲାଭ କରିପାରେ ନା। ଯେଭଳି ରାବଣ, କଂସ, ଜରାସନ୍ଧ, କୃତବୀର୍ଯ୍ୟ, ହିରଣ୍ୟକଶ୍ୟପ ଇତ୍ୟାଦି ରାକ୍ଷସଗଣ ଆସନ ଲାଭ ପଛରେ ଅବଶ୍ୟ ଏମାନଙ୍କର ପ୍ରତିଷ୍ଠା ଥିଲା, କିନ୍ତୁ କି ପ୍ରକାରର ତପସ୍ୟା ଅଛି, କିନ୍ତୁ ତା ବ୍ୟତିକ୍ରମ ମନୋଭାବନାରେ ଦୂଷିତ ହେତୁ ଜୀବନର ବ୍ୟୟିତ ସୃଷ୍ଟି କରିବା ପାଇଁ ସ୍ୱାଭାବିକ। ମନ୍ଦ ଉଦ୍ଦେଶ୍ୟ ନେଇ ତପସ୍ୟାରେ ଏମାନେ ବ୍ରତୀ ଥିଲେ। ବ୍ରତୀମାନଙ୍କ ଅବଶ୍ୟ ମନ୍ଦ ଫଳ ହିଁ ପ୍ରାପ୍ତ ହେବ, କିନ୍ତୁ ପରିଣତିରେ ସେମାନଙ୍କର ବିନାଶ ହୋଇଯିବ। ପ୍ରଥମେ ଜୀବନର ଉଦ୍ଦେଶ୍ୟ ବା ଲକ୍ଷ୍ୟ ସିଦ୍ଧାନ୍ତ ହେଉ ବା ହେବା ଦରକାର, ତାପରେ ସିଦ୍ଧାନ୍ତକୁ ବାସ୍ତବିତ କରିବା ଉଦ୍ୟମ ବା ପ୍ରତିଷ୍ଠା ଏହି ସିଦ୍ଧାନ୍ତର ପଛପଟରେ ରହିବା ଆବଶ୍ୟକ। ପ୍ରକୃତରେ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର କଥାଟି ଆମକୁ କହିଦେଲେ। ପ୍ରକୃତରେ ଆମେ ଏଇ ଯେଉଁ ଜୀବନକୁ ପାଇଛେ, ଏଇ ଯେଉଁ ସମୟ, ମାନେ ଆମ ପାଖରେ ଯେଉଁ ସମୟ ଆଜି ଅଛି, ଆମ ପାଖରେ ଜୀବନ ଅଛି, ଆମ ପାଖରେ ସମୟ ଅଛି, କିନ୍ତୁ ତାର ମୂଲ୍ୟବୋଧ ଆମେ ବୁଝିପାରୁନେ। ଏଇଟା ହିଁ ଆଜିର ଦୁନିଆରେ ପ୍ରକୃତ ମାନେ ଅଜବ ପ୍ରଶ୍ନ। କାହିଁକି ମଣିଷ ସବୁ ଜାଣିପାରୁଛି, ସେ କେତେ ମାନେ ପୁରାଣ ଶାସ୍ତ୍ର, ବେଦ, ଉପନିଷଦ କୌଣସିଥିରେ ଭଗବାନ ଆମକୁ ଊଣା କରିନାହାନ୍ତି। ଆମମାନଙ୍କୁ ସବୁ ପ୍ରକାର ଦର୍ଶନ ଦେଇଛନ୍ତି, ମଣିଷକୁ ସବୁ କହିଦେଇଛନ୍ତି। ଏତେ ଜନ୍ମ ସାଧନା ଫଳେ ତୋର ଏ ଜନ୍ମ ନେଇ ତୁ ପାଇଛୁ। ଯେତେ ଜନ୍ମ ସବୁଠାରୁ ଦିବ୍ୟ ଜୀବନ ହେଲା ମନୁଷ୍ୟ ଜୀବନ। ସବୁ କିଛି ତୁ ପାଇଛୁ, ତୋ ପାଖରେ ଦିବ୍ୟତ୍ୱ ଅଛି, ତୋ ପାଖରେ ଈଶ୍ୱରତ୍ୱ ଭାବ ଅଛି, ତୋ ପାଖରେ ଦେବତ୍ୱ ଅଛନ୍ତି। ତୁ ହିଁ ସବୁ ସୃଷ୍ଟି, ଏ ସୃଷ୍ଟିକୁ ରଚନା କରିଛି ମୁଁ, କିନ୍ତୁ ତୁ ଚାହିଁଲେ ବି ଏ ସୃଷ୍ଟିକୁ ବିନାଶ କରିଦେଇପାରିବୁ, ତୁ ଚାହିଁଲେ ଏ ସୃଷ୍ଟିକୁ ରକ୍ଷା କରିପାରିବୁ। କେତେ ବଡ଼ ଶକ୍ତି ଏ ମନୁଷ୍ୟ ପାଖରେ ଠାକୁର ଦେଇକି ପଠେଇଛନ୍ତି, କିନ୍ତୁ ମଣିଷ ବୁଝିପାରେ ନା, ଜାଣିପାରେ ନା ତାର ଆସିବାର ଉଦ୍ଦେଶ୍ୟ କ'ଣ। କାହିଁକି ତାର ଯେଉଁ ପ୍ରବୃତ୍ତି, ଏଇ ଯେଉଁ କୁପ୍ରବୃତ୍ତି ତାକୁ ଘେରି ରହିଯାଏ। କାରଣ ମଣିଷ ସଦାସର୍ବଦା ନିଜର ପୂର୍ବ ଘଟଣାଟାକୁ ସେ ମନେ ରଖେନା। ସେ କାହିଁକି ମଣିଷ ଜନ୍ମ ନେଇଛି, ଈଶ୍ୱର ତାଙ୍କୁ କାହିଁକି ଜନ୍ମ ଦେଇଛନ୍ତି। କିନ୍ତୁ ଏଇଟା ନିଚ୍ଛକ ବାସ୍ତବ ଘଟଣା। ଆଜି ଆମେ ଦେଖନ୍ତୁ, ବହୁତ ମଣିଷ ଅଛନ୍ତି, କର୍ମଫଳ ଉପରେ ସେ ବିଶ୍ୱାସ ହିଁ କରନ୍ତିନି। କୁହନ୍ତି କର୍ମ କ'ଣ? ବର୍ତ୍ତମାନ ଆମେ ଯାହା କଲେ, ଖାଇଲେ, ରହିଲେ, ବଞ୍ଚିଲେ, ଏସବୁର ବର୍ତ୍ତମାନ। ସେ କିନ୍ତୁ ଅତୀତ ଭବିଷ୍ୟତକୁ ବିଶ୍ୱାସ କରନ୍ତିନି। ସେ ବର୍ତ୍ତମାନ କର୍ମ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ସେଇଟା ବାସ୍ତବ ଘଟଣା ନୁହେଁ, ସେଇଟା ତ ହିଁ ଅବାସ୍ତବ ଘଟଣା। ଦେଖନ୍ତୁ, ଯଦି ତୁମେ କର୍ମ ଉପରେ ବିଶ୍ୱାସ କରୁନା, ଗୋଟିଏ ଦିନରେ ଗୋଟିଏ ମୁହୂର୍ତ୍ତରେ ଦୁଇଟି ପିଲା ଜନ୍ମ ହେଉଛନ୍ତି। ଗୋଟିଏ ରାଜା ହେଇଯାଉଛି, ଗୋଟିଏ ଫକୀର ହେଉଛି। ଗୋଟିଏ ଘରେ ଦୁଇ ଭାଇ ବା ଦୁଇ ଭଉଣୀ ବା ଦୁଇଟି ସନ୍ତାନ ଜନ୍ମ ନେଉଛନ୍ତି। ଦୁଇ ଜଣଙ୍କ ଭାଗ୍ୟ କିପରି ଦେଖନ୍ତୁ ପରିବର୍ତ୍ତନ ହେଇଯାଉଛି। ଆର ମୂଳରେ ରହିଛି କ'ଣ? କ'ଣ କାମ କରୁଛି? ପ୍ରାରବ୍ଧର କର୍ମ। ନହେଲେ ଜଣେ ଲୋକ ଏତେ ଅନ୍ୟାୟ କରିକି, ଅଧର୍ମ କରିକି ମଧ୍ୟ ସୁଖରେ ରହୁଛି। ଜଣେ ଏତେ ସତ, ନ୍ୟାୟ, ଧର୍ମ ବାଟରେ ରହିକି ମଧ୍ୟ ଦୁଃଖ ଭୋଗ କରୁଛି। ଆର କାରଣ ହେଲା ପ୍ରାରବ୍ଧଟା ସେମାନଙ୍କର। ଯିଏ ସୁଖରେ ରହୁଛି ତାର ସେ କିଛି ପ୍ରାରବ୍ଧରେ ସଞ୍ଚିତ ସତ୍କର୍ମ ରଖିଛି, କିନ୍ତୁ ଯିଏ ଦୁଃଖରେ ରହୁଛି ତାର ପ୍ରାରବ୍ଧରେ କିଛି ଅସତ୍କର୍ମ ସଞ୍ଚିକି ରଖିଛି। ସେଇ କାରଣରୁ ବର୍ତ୍ତମାନ କିଏ ସେ ଦୁଃଖ ଭୋଗୁଛି, ଇଏ କିନ୍ତୁ ସୁଖ ଭୋଗୁଛି। କିନ୍ତୁ ଆମମାନଙ୍କ ଆଖିରେ ପ୍ରାରବ୍ଧ ଦେଖାଯାଉନି। ଆମେ ଭାବୁଛେ ସେ ତ ଅନୀତି ବାଟରେ ରହିକି ଏତେ ସୁଖରେ ରହିପାରୁଛି, ଆମେ କ'ଣ ପାଇଁ ନୀତି ବାଟରେ ଯିବା? କିନ୍ତୁ କେବେ ବି ମନରୁ ଏ କଥା ଭୁଲ ନାହିଁ, ଆଜିର କର୍ମ ଆଗାମୀ ଦିନର ପ୍ରାରବ୍ଧ ହୋଇଯିବ। କାରଣ ସେଇ ଯେଉଁ ଆଜିର କର୍ମଟା ଦିନେ ଯେଉଁ ପ୍ରାରବ୍ଧ ହେବ, ତାକୁ ହିଁ ମୋତେ ଭୋଗ କରିବା ପାଇଁ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଜନ୍ମ ନେବାକୁ ପଡ଼େ ବା ଏ ଜନ୍ମରେ ମୋତେ ନେଇ ମୁଁ ଏ ଜନ୍ମରେ ଭୋଗ କରିପାରେ। ତେଣୁ ଏଇ ଯେଉଁ ସମୟ, ଜୀବନର ମୂଲ୍ୟବୋଧଟା ପ୍ରତ୍ୟେକ ମଣିଷ ନିଶ୍ଚିନ୍ତ ଭାବରେ ଅନୁଭବ କରିବା କଥା, ଜାଣିବା କଥା। ଆ ଉପରେ ବହୁତ ଅନେକ କିଛି ଅଛି। ଯେହେତୁ ମୋତେ ଥଣ୍ଡା ହୋଇଯାଇଛି, ମୋ ତଣ୍ଟି ବସିଯାଇଛି, ମୁଁ କହିପାରୁନି। ତେଣୁ ମୁଁ କାଲି ଚେଷ୍ଟା କରିବି ଆର ପୂର୍ଣ୍ଣ ରୂପରେ ବହୁତ ସୁନ୍ଦର ଉଦାହରଣ ଦେଇ ଆପଣମାନଙ୍କୁ କହିବି। ତେଣୁ ଆଜି ପାଇଁ ଏ କଥାଟି ଏଇଠି ଏତେ ଛୋଟ ଆକାରରେ କହୁଛି। ଜୀବନର ମୂଲ୍ୟବୋଧ ସମୟ ଉପରେ ନିର୍ଭର କରେ। ଯଦି ଆଜିର ସମୟଟିକୁ ଆମେ ଠିକ୍ କରିଦେବା, ନିଶ୍ଚିନ୍ତ ଭାବରେ ଆମେ କହିଦେଇପାରିବା ଆଗାମୀ ଦିନର ସମୟଟା ଆମର ଖୁବ୍ ସୁନ୍ଦର ଉପହାର ନେଇ ଆମ ପାଖକୁ ଆସିବ। ଯଦି ଆଜିର ସମୟଟି ଭୁଲ କରିଦେବା, ନିଶ୍ଚିନ୍ତ ଭାବରେ ଆମେ ଜାଣି ରଖିବା ଆଗାମୀ ଦିନରେ ଗୋଟେ ଦୁର୍ଯୋଗ ନେଇକି ଆମ ପାଖକୁ ସେ ଆସିବ। ତେଣୁ ବର୍ତ୍ତମାନର ସମୟର ମୂଲ୍ୟକୁ ବୁଝିବା ହିଁ ଜୀବନର ପ୍ରକୃତ ମୂଲ୍ୟବୋଧକୁ ଉପଲବ୍ଧି କରିବା। ତେଣୁ ଆଶା କରି ଦିନ ଛୋଟ, ମାନେ ଆଲୋଚନାଟା ଖୁବ୍ ଛୋଟ, କିନ୍ତୁ ତାହାକୁ ନିଜେ ଉପଲବ୍ଧି କରିବା, ଜୀବନର ମୂଲ୍ୟବୋଧକୁ ଅଙ୍ଗେ ଅଙ୍ଗେ ଜାଣିବା, ଅନ୍ୟକୁ ଜଣେଇବା, ଏଇଟା ହେଲା ପ୍ରକୃତ ଠାକୁରଙ୍କର ଇଚ୍ଛା, ଅଭିଳାଷା। ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଆଉ ଗୋଟେ ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ରହୁଛି, ଜୟଗୁରୁ।